ବନ୍ଧୁଗଣ, ବହୁତ ବଡ଼ ଖୁସି ଖବର ଆସିଯାଇଛି। ବନ୍ଧୁଗଣ, ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଅର୍ଥାତ୍ ଆପଣଙ୍କର ବ୍ୟାନର୍ ଦେଖି ଜାଣିସାରିଥିବେ ଖୁସି ଖବରଟି କ'ଣ। ତଥାପି ମୁଁ କହିଦେଉଛି, ଆପଣଙ୍କର ଖୁସି ଖବରଟି ହେଉଛି ଆପଣଙ୍କର ବର୍ତ୍ତମାନ ଆପଣଙ୍କର କାଳିଆ ଆବେଦନ ଆରମ୍ଭ ହୋଇଯାଇଛି। ଏହା ଆପଣଙ୍କର 3/10/2023ରୁ 31/12/2023 ପର୍ଯ୍ୟନ୍ତ ଚାଲିବ। ତ ଯେଉଁ ଭାଇମାନେ କିମ୍ବା ଯେଉଁ ଆବେଦନକାରୀମାନେ କୌଣସି କାରଣବଶତଃ ଆବେଦନ କରିପାରିନଥିଲେ କିମ୍ବା ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ କିମ୍ବା ଭୁଲ ହେଇଯାଇଛି, ତ ବର୍ତ୍ତମାନ ତାର ସୁଧାରିବା ପାଇଁ ବର୍ତ୍ତମାନ ସମୟ ଦେଇଛି। ଆପଣମାନେ ସୁଧାରନ୍ତୁ, ଅର୍ଥାତ୍ ଆପଣ ନୂତନ ଆବେଦନ କରିନିଅନ୍ତୁ। ତ ଏହା ପାଇଁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି ଏବଂ କେଉଁଠି ଆବେଦନ କରିବେ ଏବଂ କେଉଁମାନେ ଯୋଗ୍ୟ, କେଉଁମାନେ ଆବେଦନ କରିପାରିବେ, ତା ଆପଣଙ୍କୁ ଡିଟେଲ୍ସରେ କହିବି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ତ ଫାଷ୍ଟ ଆପଣମାନଙ୍କୁ କହିବି ଡକୁମେଣ୍ଟ ସବୁ ଆପଣଙ୍କର କ'ଣ କ'ଣ ଲାଗିବ। ତ 1 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍ ହେଉଛି, ଏକରେ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର, ପଏଣ୍ଟ 1। ଦୁଇରେ ହେଉଛି ଆପଣଙ୍କର ବ୍ୟାଙ୍କ ପାସବହି, ବ୍ୟାଙ୍କ ପାସ୍ ଆପଣଙ୍କର ଅପଲୋଡ଼ ହେଇଥିବା ଦରକାର। ତିନି ହେଉଛି ଆପଣଙ୍କର ରେସନ କାର୍ଡ଼। ଚାରି ହେଉଛି ଆପଣଙ୍କର ଜମି ପଟ୍ଟା। ପାଞ୍ଚ ହେଉଛି ଆପଣଙ୍କର ଜବ୍ କାର୍ଡ଼। ପାଞ୍ଚ ହେଉଛି ଆପଣଙ୍କର ଜବ୍ କାର୍ଡ଼। ଛଅ ରହିଛି ଆପଣଙ୍କ ଯେତେବେଳେ ଆପଣମାନେ ଆବେଦନ କରିବାକୁ ଯାଉଛନ୍ତି, କୌଣସି ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଇଣ୍ଟରନେଟ୍ ସୁବିଧା ଥିବା ଦୋକାନକୁ ଯାଉଛନ୍ତି, ସେତେବେଳେ ଆପଣମାନେ ଗୋଟେ ମୋବାଇଲଟାକୁ ନେଇକି ଯାଇଥିବେ। ତ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର କହିଲି, ଆପଣମାନେ ବୁଝିପାରୁଥିବେ। ଫାଷ୍ଟ 1 ନମ୍ବର କହିଲି ଆପଣଙ୍କର ଆଧାର କାର୍ଡ଼ ଫୋନ୍ ନମ୍ବର ଲିଙ୍କ୍ ଥିବା ଦରକାର। ତାପରେ ଆପଣଙ୍କର ହେଉଛି ବ୍ୟାଙ୍କ ପାସବହି, ରେସନ କାର୍ଡ଼ ଏବଂ ଜମି ପଟ୍ଟା। ଯଦି ଆପଣମାନେ ଭୂମିହୀନ ହେଇଥିବେ, ଆପଣମାନେ ଜବ୍ କାର୍ଡ଼ ନେଇକି ଯାଇଥିବେ ଏବଂ ଆପଣଙ୍କର ମୋବାଇଲ ନେଇକି ଯାଇଥିବେ। ଏସବୁ ଆପଣଙ୍କର ଡକୁମେଣ୍ଟସ୍ ଦରକାର। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ପଏଣ୍ଟ କହିଥିଲି, ଯେଉଁଟାକି କେଉଁମାନେ ଯୋଗ୍ୟ। ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାଇଟ୍ଟି ଖୋଲିଛି, ବର୍ତ୍ତମାନ ସମସ୍ତ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସମସ୍ତଙ୍କ ପାଇଁ ଏହା ଏଲିଜିବଲ୍, ଅର୍ଥାତ୍ ଆପଣ ସମସ୍ତ ପାଇଁ ଆବେଦନ କରିପାରିବେ। ତ ଏଇସବୁ ଆପଣମାନେ ଯେଉଁ ଶୁଣିଲେ, ତ ଏଇସବୁ ଆପଣମାନଙ୍କୁ କହିଲି, ଏଇସବୁ ଡକୁମେଣ୍ଟସ୍ ଆପଣମାନେ ରେଡ଼ି କରି ନିଅନ୍ତୁ ଏବଂ ଆପଣଙ୍କର ପାଖାପାଖି ନିୟରେଷ୍ଟ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର ଯେଉଁଠି ଆପଣଙ୍କର କମ୍ପ୍ୟୁଟର ଦୋକାନ ଯଦି ଇଣ୍ଟରନେଟ୍ ସେବା ଥିବ, ସେଠି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଏହା ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଇଣ୍ଟରନେଟ୍ ସୁବିଧା ଥିବା କମ୍ପ୍ୟୁଟର ଦୋକାନକୁ ଯାଇ ଏହାକୁ ଆବେଦନ କରିପାରିବେ। ତ ଆଜିକାର ଏ ଯେଉଁ ଇନଫର୍ମେସନ୍ କେମିତି ଲାଗିଲା, ଆପଣମାନେ ଲାଇକ୍ କମେଣ୍ଟ ମଧ୍ୟ ଜଣାଇବେ। Thank you, ସମସ୍ତଙ୍କୁ ଜୁହାର।